ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ଗଜପତି ନାଁ ତ ଆପଣ ଶୁଣିଥିବେ। ଗଜପତି ଭିତରେ ଗୋଟେ ଜିରାଙ୍ଗ ମନ୍ଦିର ବି ଅଛି, ଯେଉଁଟାକି ବହୁତ ସୁନ୍ଦର ଜାଗା। ଭାଇ, ବୁଦ୍ଧଦେବଙ୍କୁ ଏଇଠି ପୂଜା କରାଯାଏ। ଆପଣମାନଙ୍କୁ ନା ମନ୍ଦିର ଦେଖେଇବୁନୁ, ବାହାର ପରିବେଶ ଦେଖେଇବୁ। ମନ୍ଦିର ଯଦି ଦେଖିଦେବେ ତ ଆପଣମାନେ ଆଉ ଦେଖିବାକୁ ଆସିବେନି, ମୋତେ ଏମିତି ଫିଲ୍ ହେଉଛି। ଭାଇ, ଆଜି ଆମେ ନିଜ ସମୟ କାଢ଼ିକି, ମୂଲ୍ୟବାନ ସମୟ କାଢ଼ିକି ଆସିଛୁ ବୁଲିବା ପାଇଁ। ସବୁ ସାଙ୍ଗସାଥି ଆସିଛୁ। ଭାଇ, ଏ ସମୟରେ ବୁଲିବୁନି ତ କ'ଣ ବୁଢ଼ା ବେଳେ ବୁଲିବୁ? ଭାଇ, ୟାର ନାଁ ମନେ ରଖିଥା ଭାଇ, ଜିରାଙ୍ଗ। ସମସ୍ତଙ୍କର ନାଁ ମନପସନ୍ଦ ବାଇକ୍ ଥାଏ। ଭାଇ, ଆମ ଗ୍ରୁପରେ ନା ଏଇଟା ହେଉଛି ଆମର ଡ୍ରିମ୍ ବାଇକ୍। ସେଥିପାଇଁ ଆମେ ୟାର ସହ ନାଇଁ ଫଟୋ ସବୁ ନେଇଗଲୁ। ଏ ଭାଇଙ୍କୁ ଦେଖି ନା ମୋତେ ଏମିତି ଫିଲ୍ ହେଲା ଭାଇ, ମୂଷା ଉପରେ ହାତୀ ବସିଲା ଭଳିଆ। ୟାଙ୍କୁ ଦେଖି ନା ସତରେ ମୋତେ ବହୁତ ଜୋର ହସ ଲାଗିଲା, ପ୍ରବଳ ହସିଛି ୟାକୁ ଦେଖିକି। ପାଖାପାଖି ନା କିଛି ଦୋକାନ ନାହିଁ, ସେଥିପାଇଁ ଭାଇ ଆମେ ଆଇସ୍କ୍ରିମ୍ ଧରିଲୁ। ୟାର ନା ମୂଲ୍ୟ ହେଉଛି 15 ଟଙ୍କା, ବଟ୍ ଆମେ 25 ଟଙ୍କା ଦେଇ କିଣିଲୁ। ଭାଇ, ସେଥିପାଇଁ ବାହାରୁ ହିଁ ଖାଇବା ଧରିକି ଯିବା କଥା, ସେଠୁ କିଛି କିଣିବା କଥା ନାହିଁ। ଦେନ୍ ରିଲ୍ସ ଚାଲିଛି ଭାଇ କରିବାରେ। ଭାଇ, ଇଏ ତ ଆଜିର ଆମର ହିରୋ। ଭାଇ, ନିଜେ ଗାଇକି ନିଜେ ରିଲ୍ସ ବନେଇବାର କାପାସିଟି ଅଛି ଏ ଭାଇଙ୍କ ପାଖରେ।
ସରଳେ ପାଉଁଶ ତଳର ନିଆସେ ଧୀରେ ଧୀରେ କୋହଳେ।